ଫ୍ରେଣ୍ଡସ୍, ଦେଖନ୍ତୁ, OMC ତରଫରୁ ଏକ ନିଯୁକ୍ତି ସୁଯୋଗଟିଏ ରହିଛି। ଆପଣମାନେ ଯଦି OMCରେ ଚାକିରି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ଭଲ ସୁଯୋଗଟିଏ ରହିଛି। ଏହାକୁ ଆପଣମାନେ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ, ଯାହାର କି ଆପ୍ଲାଏ ମୋଡ଼୍ ରହିବ ଅଫଲାଇନ୍। ଏଠାରେ ଆପଣମାନଙ୍କୁ ଅଫଲାଇନ୍ ମାଧ୍ୟମରେ ହିଁ ଆବେଦନ କରିବାକୁ ପଡ଼ିବ। ଏଠାରେ ଶେଷ ତାରିଖ ଯଦି ଦେଖିବା, ତାହେଲେ 19 ଜାନୁଆରୀ 2024 ରହିଛି। ଆପଣ ଯଦି ଇଣ୍ଟରେଷ୍ଟେଡ଼ ଏବଂ ଇଲିଜିବୁଲ୍ ରହୁଛନ୍ତି, ତାହେଲେ ଆସନ୍ତା 19 ତାରିଖ ଜାନୁଆରୀ ସୁଦ୍ଧା ଆବେଦନଟି ସାରି ନିଅନ୍ତୁ। ଏବଂ ଦେଖନ୍ତୁ ଫ୍ରେଣ୍ଡ, ସେଠାରେ ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି, ତାହେଲେ ପର୍ ମନ୍ଥ 67,700 ଟଙ୍କା ଦରମା ପାଇପାରିବେ, ଯାହାକି ବହୁତ ଭଲ ଦରମା ମଧ୍ୟ ରହୁଛି। ତେବେ ଆସନ୍ତୁ ଜାଣିବା କି ଜବ୍ ପାଇଁ ଏଜ୍ ଲିମିଟ୍ ସବୁ କ'ଣ ରହିଛି, କେଉଁଠି କ'ଣ ପୋଷ୍ଟିଂ ରହିବ, ଏହାର ସିଲେକ୍ସନ୍ ପ୍ରୋସିଜର୍ ସବୁ କିପରି ରହିଛି, ଏମିତିକି ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଆନାଲିସିସ୍ କରିବା। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ ଆପଣମାନେ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲଟିକୁ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ନୋଟିଫିକେସନ୍ ବେଲ୍ଟିକୁ ମଧ୍ୟ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଯେବେ ବି ଆଗକୁ ଏଇଭଳି ଜବ୍ ଅପଡେଟ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେମିତିକି ପ୍ରଥମେ ଦେଖନ୍ତୁ, ଏହାର ଅର୍ଗାନାଇଜେସନ୍ ନେମ୍ଟି ଦେଖିପାରୁଥିବେ, ଓଡ଼ିଶା ମାଇନିଂ କର୍ପୋରେସନ୍ ବା OMC limited ତରଫରୁ ଫର୍ଷ୍ଟ ଭେକେନ୍ସିଟି ରହୁଛି। ସେହିପରି ଦେଖନ୍ତୁ, ହୁ can apply, ୟାକୁ କେଉଁମାନେ ଆବେଦନ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ମାନେ ଆମ ଓଡ଼ିଶାର ସମସ୍ତ ପ୍ରାର୍ଥୀ ଆବେଦନ କରିପାରିବେ। ଦେଖିପାରୁଥିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଆପଣମାନେ ଉଭୟ ପୁରୁଷ କିମ୍ବା ମହିଳା କ୍ୟାଣ୍ଡିଡେଟ୍, ତାହେଲେ ମଧ୍ୟ ପୋଷ୍ଟଟିକୁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଫର୍ଷ୍ଟ ନେମ୍ ଯଦି ଦେଖିବା, ତାହେଲେ ଦେଖିପାରୁଥିବେ, ମ୍ୟାନେଜର ପାଇଁ ଫର୍ଷ୍ଟ ଭେକେନ୍ସି ରହିଛି। ଏବଂ ଟୋଟାଲ୍ ନମ୍ବର ଭେକେନ୍ସି ଦେଖିବା, ତାହେଲେ ଦେଖନ୍ତୁ, 30 ଗୋଟି ଟୋଟାଲ୍ ନମ୍ବର ଭେକେନ୍ସି ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ସବୁ କ'ଣ ରହିଛି। ଯେମିତିକି ଆପ୍ଲାଏ ପ୍ରୋସେସ୍ ଦେଖିପାରୁଥିବେ, ଅଫଲାଇନ୍ ଆପ୍ଲିକେସନ୍ ଥ୍ରୋ ଆପଣମାନେ speed post, only speed post ଦ୍ୱାରା ଆପଣମାନେ ଆପ୍ଲାଏ କରିପାରିବେ। ଆପଣମାନଙ୍କୁ କେଉଁ ଆଡ୍ରେସ୍ରେ ସେଣ୍ଡ କରିବେ, ତାହା ଆଗକୁ ଜଣାଇଦେବେ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ବନି ରୁହନ୍ତୁ। ଏବଂ ଦେଖନ୍ତୁ, ଏହାର ଷ୍ଟାର୍ଟ ଡେଟ୍ କଥା ଯଦି ଦେଖିବା, ତାହେଲେ ଦେଖନ୍ତୁ, 19 ଡିସେମ୍ବର 2023 ଥିଲା, ମାନେ ଅଲରେଡ଼ି ଷ୍ଟାର୍ଟ ହେଲାଣି। ଆପଣମାନେ ଏବେଠାରୁ ଆପ୍ଲାଏ କରିପାରିବେ। ଏବଂ ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ଟି ରହିଛି 19 ଜାନୁଆରୀ। ମୁଁ ପୂର୍ବରୁ ମଧ୍ୟ ଜଣାଇ ସାରିଛି, 19 ଜାନୁଆରୀ ରହିଛି। ଏବଂ ଆପ୍ଲିକେସନ୍ ଫି କଥା ଯଦି ଦେଖିବା, ତାହେଲେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ମାଗଣା। ଆପଣମାନେ ଯେକୌଣସି କ୍ୟାଟାଗୋରୀରେ ମଧ୍ୟ ବିଲଙ୍ଗ କରୁଛନ୍ତି, ତାହେଲେ ମଧ୍ୟ ଆପଣମାନେ ଫ୍ରିରେ ହିଁ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଏହାର ଭେକେନ୍ସି ଡିଟେଲ୍ସ ସବୁ କ'ଣ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ସିନିୟର ମ୍ୟାନେଜର ମାଇନିଂ ପାଇଁ ଏଟା ଆପଣମାନଙ୍କର କେବଳ ଗୋଟିଏ ପୋଷ୍ଟ ଭେକେନ୍ସି ରହୁଛି। ତାପରେ ଆପଣମାନଙ୍କର ଦେଖନ୍ତୁ, ଡେପୁଟି ମ୍ୟାନେଜର ମାଇନିଂ ପାଇଁ 28ଟି ଭେକେନ୍ସି ରହୁଛି। ଏବଂ ଦେଖନ୍ତୁ, ଡେପୁଟି ମ୍ୟାନେଜର କମ୍ପାନୀ ଆଫେୟାର୍ସ ପାଇଁ ଏଠାରେ ଆପଣମାନଙ୍କର ଗୋଟିଏ ଭେକେନ୍ସି ରହୁଛି। ଟୋଟାଲ୍ ଆପଣମାନଙ୍କର 30ଟି ଭେକେନ୍ସି ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଏହାର ଏଲିଜିବିଲିଟି କ୍ରାଇଟେରିଆ ସବୁ କ'ଣ ରହିଛି। ଯେମିତିକି ଦେଖନ୍ତୁ, SR manager mining ପାଇଁ ଏଠାରେ ଆପଣମାନଙ୍କର ଦେଖିପାରୁଥିବେ, କ୍ୱାଲିଫିକେସନ୍ ଦେଖନ୍ତୁ, BE BTech। ଦେଖନ୍ତୁ, ଆପଣ BE କରିଛନ୍ତି କିମ୍ବା ବିଟେକ୍ ଇନ୍ ମାଇନିଂ ଇଞ୍ଜିନିୟରିଂ କରିଛନ୍ତି, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। ଏବଂ ଏଠାରେ ଆପଣମାନଙ୍କର ଏକ୍ସପିରିଏନ୍ସ ମଧ୍ୟ ରହିଥିବା ଦରକାର। ଏଠାରେ ଆପଣମାନଙ୍କର ପୁରାପୁରି ମେନସନ୍ ହୋଇଛି, ଆପଣମାନେ PDFଟିକୁ ଯାଇ ପଢ଼ିପାରିବେ। ଏବଂ ଏଜ୍ ଲିମିଟ୍ ଯଦି ଦେଖିବା, ତାହେଲେ ଦେଖନ୍ତୁ, କାଲକୁଲେସନ୍ ଡେଟ୍ ରହୁଛି ଆପଣମାନଙ୍କର 30/11/2023 ସୁଦ୍ଧା। ଆପଣମାନଙ୍କର ମାକ୍ସିମମ୍ ଏଜ୍ ଲିମିଟ୍ଟା 40 ଇୟର୍ରୁ ଅଧିକ ହେଉନଥିବ, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। ଏଠାରେ କୌଣସି ମିନିମମ୍ ଏଜ୍ ଲିମିଟ୍ ମେନସନ୍ କରାହେଇନି। ସେହିପରି ଟୁରେ ଦେଖନ୍ତୁ, ଆପଣମାନଙ୍କର ରହିଲା ଡ୍ରାଇ ମ୍ୟାନେଜର ମାଇନିଂ ପାଇଁ। ଏଠାରେ ଆପଣମାନଙ୍କର ଦେଖନ୍ତୁ, କ୍ୱାଲିଫିକେସନ୍ ରହିଛି ଡିପ୍ଲୋମା ଇନ୍ ମାଇନିଂ ଇଞ୍ଜିନିୟରିଂ କରିଛନ୍ତି, ତାହେଲେ ଆପଣମାନେ ବେସିକାଲି ପୋଷ୍ଟଟିକୁ ଆବେଦନ କରିପାରିବେ। ଏଠାରେ ନୋ ଏକ୍ସପିରିଏନ୍ସ, କୌଣସି ଏକ୍ସପିରିଏନ୍ସ ମାଗୁନି। ବିନା ଏକ୍ସପିରିଏନ୍ସରେ ମଧ୍ୟ ଏଇ ପୋଷ୍ଟଟିକୁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଏଠାରେ ଆପଣମାନଙ୍କର ମିନିମମ୍ ଏଜ୍ ଲିମିଟ୍ ମଧ୍ୟ ରହିଛି, ଯେମିତି 21 ବର୍ଷ ଏବଂ ମ୍ୟାକ୍ସିମମ୍ ଆପଣମାନଙ୍କର 38 ବର୍ଷ ରହିଥିବ। ସେହିପରି ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ରହିଲା ଡ୍ରାଇ ମ୍ୟାନେଜର କମ୍ପାନୀ ଆଫେୟାର୍ସ ପାଇଁ। ଏଠାରେ ଆପଣମାନଙ୍କର ଦେଖିପାରୁଥିବେ, graduate from any recognized university। ଆପଣମାନେ ଗ୍ରାଜୁଏଟ୍ କରିଛନ୍ତି, ତାହେଲେ ଏଇ ପୋଷ୍ଟଟିକୁ ଆବେଦନ କରିପାରିବେ। ଏଠାରେ ମଧ୍ୟ ଦେଖନ୍ତୁ, ଆପଣମାନଙ୍କର ଏକ୍ସପିରିଏନ୍ସ ରହିଥିବା ଦରକାର, ତାହେଲେ ଏଇ ପୋଷ୍ଟଟିକୁ ଆବେଦନ କରିପାରିବେ। ଏଠାରେ ଆପଣମାନଙ୍କର ମିନିମମ୍ ଏଜ୍ ଲିମିଟ୍ 21 ଏବଂ 38 ରହିଛି, ମାନେ ସେମ୍ ରହିଛି। ଆପଣମାନେ ଏଇ ପୋଷ୍ଟଟିକୁ 21ରୁ 38 ବର୍ଷ ଭିତରେ ରହୁଛନ୍ତି, ତାହେଲେ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଏଠାରେ ଆପଣମାନଙ୍କର ସାଲାରୀ କେତେ କ'ଣ ରହୁଛି। ଯେମିତିକି ଦେଖନ୍ତୁ, ସମସ୍ତ ପୋଷ୍ଟ ପାଇଁ ମୁଁ କହି ରଖିବାକୁ ଚାହିଁବି, ସମସ୍ତ ପୋଷ୍ଟ ପାଇଁ ସେମ୍ ସାଲାରୀ ରହିବ। 67,700ଠୁ ନେଇକି ଦେଖନ୍ତୁ, ଏଠାରେ ଆପଣମାନେ 2,08,700 ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ, ଯାହାକି ବହୁତ ଭଲ ସାଲାରୀ ରହୁଛି। ଏବଂ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି ପୋଷ୍ଟାଲ ଆଡ୍ରେସଟି ଦେବା ପାଇଁ। ଦେଖିପାରୁଥିବେ, ଏଇଠି ପୋଷ୍ଟାଲ ଆଡ୍ରେସ୍ ରହୁଛି।
ସେହିପରି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ପୋଷ୍ଟାଲ ଆଡ୍ରେସଟି ମଧ୍ୟ ଜାଣି ରଖନ୍ତୁ, ଯାହାଫଳରେ ଆବେଦନ କରିପାରିବେ। ଦେଖନ୍ତୁ, the General Manager, Odisha Mining Corporation Limited, OMC House, Bhubaneswar। ପିନ୍କୋଡ଼୍ଟି ମଧ୍ୟ ଜାଣି ରଖନ୍ତୁ, ଯେମିତିକି ଦେଖିପାରିଥିବେ 751001। ଦେଖନ୍ତୁ, ଏଇ ଆଡ୍ରେସଟିରେ ଆପଣମାନଙ୍କୁ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ ଏବଂ ଡକୁମେଣ୍ଟ ସବୁ ଆଟାଚ୍ କରିକି ସେଣ୍ଡ କରିବାକୁ ପଡ଼ିବ ସ୍ପିଡ଼ ପୋଷ୍ଟ ଦ୍ୱାରା। ତାହେଲେ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଏଠାରେ ଆପଣମାନଙ୍କର ସିଲେକ୍ସନ୍ ମେଥଡ଼ କିପରି ରହୁଛି। ଯେମିତିକି ଦେଖନ୍ତୁ, ଆପଣମାନଙ୍କର ବେସ୍ କ୍ୟାରିୟର ବେସିସ୍ରେ ସିଲେକ୍ସନ୍ କରାଯିବ। ଯେମିତିକି ଆପଣମାନଙ୍କର ଦେଖନ୍ତୁ, HSC ଷ୍ଟାଣ୍ଡାର୍ଡ଼ର ଆପଣମାନଙ୍କର 50 ମାର୍କ ନିଆଯିବ। ତାପରେ ଆପଣମାନଙ୍କର ଆଇଦର ଇକ୍ୱିଭାଲେଣ୍ଟ ଏଜୁକେସନ୍ର ଆପଣମାନଙ୍କର 10 ମାର୍କ ଏବଂ ରିଲେଭେଣ୍ଟ ଏକ୍ସପିରିଏନ୍ସର ଆପଣମାନଙ୍କର 10 ମାର୍କ ରହିବ। ଏଇଭଳି ଭାବରେ ଆପଣମାନଙ୍କର ସିଲେକ୍ସନ୍ କରାଯିବ। ସିଲେକ୍ସନ୍ ପ୍ରୋସେସ୍ର ଅଧିକ ଡିଟେଲ୍ସ ଜାଣିବା ପାଇଁ ଆପଣମାନେ ଦୟାକରି ନୋଟିଫିକେସନ୍ ପିଡିଏଫ୍ଟିକୁ ଭିଜିଟ୍ କରନ୍ତୁ, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଫ୍ରେଣ୍ଡସ୍, ଏହା ଥିଲା ଆଜି ପାଇଁ ଆସିଥିବା ଭେକେନ୍ସି ଡିଟେଲ୍ସ। ଆପଣମାନଙ୍କୁ ଯଦି ଏ ଜବ୍ ରିଲେଟେଡ୍ କିଛି ବି କ୍ୱେଶ୍ଚିନ୍ କିମ୍ବା କୌଣସି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ।